ବ୍ରହ୍ମଗିରିରେ ପ୍ରକୃତରେ ବିଧାୟକ କିଏ? ଉପାସନା ମହାପାତ୍ର ନା ତାଙ୍କ ସ୍ୱାମୀ? ଏଭଳି କିଛି ପ୍ରଶ୍ନ ଏବେ ବ୍ରହ୍ମଗିରିର ବିଭିନ୍ନ ଚା ଖଟିଠୁ ଆରମ୍ଭ କରି ବିଭିନ୍ନ କ୍ଲବ ଘର ପର୍ଯ୍ୟନ୍ତ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ବିଜେପିର ନା ସେ ସ୍ୱତନ୍ତ୍ର? ତାଙ୍କ ପାଇଁ ଦଳ ବଡ଼ ନା ବ୍ୟକ୍ତିଗତ ପତିଆରା ବଡ଼? ବ୍ରହ୍ମଗିରି ବିଧାୟିକା ଭାବେ ସେ ତାଙ୍କ ପରିଚୟକୁ ସୁଦୃଢ଼ କରିବାକୁ ଚାହୁଁଛନ୍ତି ନା ଉପାସନା ବୋଲି ପରିଚୟ ସୃଷ୍ଟି କରିବାକୁ ଲାଗୁଛନ୍ତି? ସେ ନିଜେ ବିଧାୟିକା ଅଛନ୍ତି ନା ତାଙ୍କ ସ୍ୱାମୀ ବିଧାୟକ ଅଛନ୍ତି? ଏହାକୁ ନେଇ ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ବ୍ରହ୍ମଗିରି ବାସିନ୍ଦା। ଆଉ ଯାହା ପାଇଁ ବିଜେପି ଏବେ ବ୍ରହ୍ମଗିରିରେ ଧୀରେ ଧୀରେ ତଳିତଳାନ୍ତ ହେବାକୁ ଲାଗିଛି। ଏକଥା କାହିଁକି ଆମେ ଆପଣଙ୍କୁ ଏସବୁ କହୁଛୁ, ଆପଣ ଟିକେ ନଜର ପକାନ୍ତୁ ଏ ରିପୋର୍ଟ ଉପରେ। ବ୍ରହ୍ମଗିରିରେ ଏବେ ସବୁଠି ଚର୍ଚ୍ଚା, ବିଧାୟିକା ଉପାସନା ମହାପାତ୍ର ନୁହନ୍ତି, ତାଙ୍କ ସ୍ୱାମୀ ହିଁ ସବୁ ବୁଝିବେ। କାରଣ କାହାର ଭତ୍ତା ହେବ ଆଉ କାହାକୁ ମିଳିବ ଆବାସ, କିଏ ସରକାରୀ ଯୋଜନାରେ କ'ଣ ପାଇବ, ସେସବୁ କାଳେ ବିଧାୟିକା ବୁଝୁନାହାନ୍ତି, ବୁଝୁଛନ୍ତି ତାଙ୍କ ସ୍ୱାମୀ। ସବୁ କଥାରେ ସେ ଏବେ ମାମଲତକାର। ଏପରିକି ବିଧାୟିକା ଗସ୍ତ ଓ କାର୍ଯ୍ୟକ୍ରମ ବି ସେ ଧାର୍ଯ୍ୟ କରୁଛନ୍ତି। କେଉଁଠି ସଭା ହେବ, ବିଧାୟିକା କେଉଁ ସଭାକୁ ଯିବେ, ସବୁ କିଛି ତାଙ୍କରି ଉପରେ କାଳେ ନିର୍ଭର କରୁଛି। ଏପରିକି ସରକାରୀ ବାବୁମାନେ ବି ତାଙ୍କୁ ଯୋଗାଯୋଗ କରୁଥିବା କୁହାଯାଉଛି। ଏହାକୁ ନେଇ ବ୍ରହ୍ମଗିରିରେ ବେଶ ଚର୍ଚ୍ଚା ହୋଇଛି। ବ୍ରହ୍ମଗିରିରେ ବିଧାୟିକା ହେଉଛନ୍ତି ଉପାସନା ମହାପାତ୍ର, ହେଲେ ବାସ୍ତବରେ ବିଧାୟକ ଦାୟିତ୍ୱ କାଳେ ତୁଲାଉଛନ୍ତି ତାଙ୍କ ସ୍ୱାମୀ। ପ୍ରତି କଥାରେ ତାଙ୍କରି ମତ ଓ ମନ୍ତବ୍ୟ ଚାଲୁଛି। ଫଟୋ ଉଠାଇବା ବେଳକୁ କେବଳ ବିଧାୟିକା ରହୁଛନ୍ତି। ଏମିତି ଏବେ ବ୍ରହ୍ମଗିରିଠୁ କୃଷ୍ଣପ୍ରସାଦ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା ହେଉଛି। ନିକଟରେ ବ୍ରହ୍ମଗିରିର କିଛି ଲୋକ ବିଧାୟିକାଙ୍କୁ ସେମାନଙ୍କ ଗାଁର ସମସ୍ୟା କଥା କହିଥିଲେ। ଏହାପରେ ତାଙ୍କ ସ୍ୱାମୀଙ୍କ ନିର୍ଦ୍ଦେଶ ପରେ କାମ ହୋଇଥିଲା। କେବଳ ସେତିକି ନୁହଁ, ଏବେ କେଉଁ ଗାଁର କାହାକୁ ଭତ୍ତା ବା ଆବାସ ଦିଆଯିବ କିମ୍ବା ରାସନ କାର୍ଡ ଦିଆଯିବ, ତାହାର ତାଲିକା କାଳେ ବିଧାୟିକାଙ୍କ ସ୍ୱାମୀଙ୍କ କଥା ଉପରେ ଚାଲିଛି, ଯାହାକୁ ନେଇ ଏବେ ସବୁଠି ଅସନ୍ତୋଷ ବଢ଼ିବାରେ ଲାଗିଛି। ଏକଥା ମିଛ ବୋଲି କେହି କହୁନାହାନ୍ତି, କାରଣ ବିଧାୟିକାଙ୍କର ନିର୍ବାଚନ ମଣ୍ଡଳୀରେ ଦେଖା ମିଳୁନାହିଁ। କଟକରେ ଯାଇ କଲେଜରେ ଅତିଥି ହେଉଛନ୍ତି, ମାତ୍ର ବ୍ରହ୍ମଗିରି ଲୋକଙ୍କ କଥା ଶୁଣିବାକୁ ସମୟ ନାହିଁ। ସରକାରୀ ପ୍ରକଳ୍ପ ଅଧା ପନ୍ତରିଆ ହୋଇପଡ଼ିଛି, ତାକୁ ଧ୍ୟାନ ଦେଉନାହାନ୍ତି। ବିଧାୟିକା ଏକ ପ୍ରକାର ଦେଖା ମିଳୁନାହାନ୍ତି। ଲୋକେ ତାଙ୍କ ପାଖକୁ ଯିବା ବେଳକୁ ତାଙ୍କ ସ୍ୱାମୀଙ୍କ ସହ କଥା ହେବାକୁ ପରାମର୍ଶ ମିଳୁଛି। ବ୍ରହ୍ମଗିରିରେ ଅନେକ କାର୍ଯ୍ୟ ହେବାର ଅଛି। ଲୋକଙ୍କର ଆଶା ଅଛି ସ୍ୱର୍ଗତ ଲୁଲୁଙ୍କ ଝିଅ କାମ କରିବେ, ମାତ୍ର ସେ ପଳାୟନପନ୍ଥୀ ଭଳି ସ୍ଥିତିକୁ ଚାଲିଗଲେଣି। ଏହାକୁ ନେଇ ଲୋକେ ଅତିଷ୍ଠ ହେଲେଣି। କେବଳ ସେତିକି ନୁହେଁ, ସଂଗଠନର ଅନେକ ପୁରୁଖାଙ୍କୁ ଅବହେଳିତ କରାଯାଉଛି। ହାତରେ ଭୋଟ ଥାଉ କି ନଥାଉ, ଲୋକେ ପସନ୍ଦ କରନ୍ତୁ ନ କରନ୍ତୁ, ଚକଚକ ପୋଷାକ ପିନ୍ଧା ଯୁବଗୋଷ୍ଠୀଙ୍କୁ ବିଧାୟିକା ଧରି ବୁଲୁଛନ୍ତି, ଯାହାଙ୍କୁ ଲୋକେ ଭରସା କରୁନାହାନ୍ତି। ସେମାନଙ୍କ ସହ ବିଧାୟିକା ବୁଲୁଥିବାରୁ ଅନେକ ଅଭିଜ୍ଞ ସଂଗଠକ ଓ କର୍ମୀ ତାଙ୍କଠାରୁ ଦୂରେଇବା ଆରମ୍ଭ କଲେଣି। ନିର୍ବାଚନର ମାତ୍ର 7 ମାସରେ ସ୍ଥିତି ଏବେ ଗଡ଼ବଡ଼ ହେଲାଣି। ଏହାର ସୁଯୋଗ ନେଉଛି ବିଜେଡି। ଗତ ନିର୍ବାଚନରେ ବ୍ରହ୍ମଗିରିବାସୀଙ୍କୁ ଧୋକା ଦେଇ ସାକ୍ଷୀଗୋପାଳ ପଳାଇଥିବା ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସବର୍ମା ବ୍ରହ୍ମଗିରିରେ ତାଙ୍କ ପତିଆରା ଦେଖାଇବା ଆରମ୍ଭ କଲେଣି। ଉପାସନାଙ୍କ ପ୍ରଭାବ କମୁଥିବାରୁ ସଞ୍ଜୟ ଏବେ ନିର୍ବାଚନ ମଣ୍ଡଳୀରେ ତାଙ୍କ କାର୍ତ୍ତି ଦେଖାଇବା ଆରମ୍ଭ କଲେଣି। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡି କିପରି ସବୁଠି ରହିବ, ସେଥିପାଇଁ ସଞ୍ଜୟ ତାଙ୍କ ସଂଗଠନକୁ ସୁଦୃଢ଼ କରିବାରେ ଲାଗିଥିବା ବେଳେ ଉପାସନା ଅଞ୍ଚଳରୁ ଦୂରରେ ରହିବା ଓ ତାଙ୍କ ସ୍ୱାମୀଙ୍କ ଆଧିପତ୍ୟ ବଢ଼ୁଥିବାରୁ ଲୋକେ ମୁହଁ ମୋଡ଼ିଲେଣି। ଦେଖାଯାଉ ଉପାସନା ଏକଥା ବୁଝି ସ୍ଥିତିକୁ ସମ୍ଭାଳୁଛନ୍ତି ନା ସଞ୍ଜୟଙ୍କୁ ରାସ୍ତା ଦେଉଛନ୍ତି।